ଛଳଛଳ ଆଖିରେ ଭକ୍ତ ସନ୍ତାନର ଦଗ୍ଧୀଭୂତ ହୃଦୟର ନିଭୃତ ନିବେଦନ ଆପେ ଆପେ ସ୍ୱତଃ ଝରି ଆସେ ହୃଦୟର ନିଭୃତ ପ୍ରଦେଶରୁ। ଯାହାଙ୍କୁ ଦେଖି ଚଉବାହା ବୋଲି ଧୀର ସ୍ଥିର ହୋଇ ଆଶ୍ୱାସିତ କରନ୍ତି, କହନ୍ତି ରା ତୁ ଆସିଛୁ, ମୁଁ ଆଲିଙ୍ଗନ ମୁଦ୍ରାରେ ରହିଛି, ତୋର ସମସ୍ତ ଦୁଃଖ ରାଶିକୁ ମୁଁ ହରଣ କରିବି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ସୁନ୍ଦର ମୁଖମଣ୍ଡଳ, ପଦ୍ମାଭିଳାଷାସ୍ପଦ ସେ ମୁଖ, କିନ୍ତୁ ଶୋଭା ଦେଖାଯାଉଛି ନା ଅଗଣିତ ରତି ରାତି ପତି ଜିତି ଶ୍ରୀମୂରତି ଇନ୍ଦ୍ର ନୀଳ ନବ ଘନ ଦ୍ୟୁତି। କହିଲେ ଅଗଣିତ ରତି ରାତି। ଆପଣ ଯୋଉ କଥା ରଶ୍ମି ବାବୁ ପଚାରୁଥିଲେ, ଶୋଭାଟା କିନ୍ତୁ ଦେଖାଯାଉଛି ନା ଇଏ ଗୋଟିଏ ଅଗଣିତ ରତି ରାତି। ଅଗଣିତ ଅର୍ଥ ଯାହାକୁ ଗଣି ହବ ନାହିଁ। ଅଗଣିତ ରତି ରାତି, ରତି ବୋଇଲା କନ୍ଦର୍ପ ସ୍ତ୍ରୀ ନା ରତି, ରାତି ଅଗଣିତ ରତି ରାତି ପତି, ରତିପତି ଏବଂ ରାତିପତି, ରତିପତି କନ୍ଦର୍ପ, ରାତିପତି ଚନ୍ଦ୍ର। ଅଗଣିତ ରତି ରାତି ପତି ଜିତି ଶ୍ରୀମୂରତି ଇନ୍ଦ୍ର ନୀଳ ନବ ଘନ ଦ୍ୟୁତି ହେ। ଇଏ ଅଗଣିତ କନ୍ଦର୍ପ, ଅଗଣିତ ଚନ୍ଦ୍ର। ଯଦି ଚନ୍ଦ୍ର ଦେଖିବାକୁ ସୁନ୍ଦର, ଦକ୍ଷଙ୍କର ଯୋଉ 27 କନ୍ୟାକୁ ଚନ୍ଦ୍ରଙ୍କୁ ବିବାହ ଦେଇଥିଲେ, ତା ଭିତରେ ରୋହିଣୀ ହଉଛନ୍ତି ଅତ୍ୟନ୍ତ ସୁନ୍ଦରୀ। ତେଣୁ ଚନ୍ଦ୍ର ବହୁତ ଦେଖିବାକୁ ସୁନ୍ଦର, ଦେବତାମାନଙ୍କ ଭିତରେ ଚନ୍ଦ୍ର ସୁନ୍ଦର। ଭଗବାନଙ୍କ ପୁଅ କନ୍ଦର୍ପ, ଇଏ ପ୍ରଦ୍ୟୁମ୍ନ ବା କନ୍ଦର୍ପ ମୀନକେତନ ଅନଙ୍ଗ। କହିଲେ କୋଟି କୋଟି ରତି, କୋଟି କୋଟି ଚନ୍ଦ୍ର ତାଙ୍କ ଶୋଭାକୁ ସମାନ ନୁହନ୍ତି। ଇନ୍ଦ୍ରନୀଳ ନବ ଘନ ଦ୍ୟୁତି, ଇଏ ଇନ୍ଦ୍ରନୀଳ ବପୁଷ, ଯେଉଁ ଇନ୍ଦ୍ରନୀଳମଣି କି ବିଗ୍ରହକୁ ବନ୍ଦାମହେ ହରିହର ଦ୍ରୁହିଣୀ ରାଜ। ଆପଣ ଦେଖୁଛନ୍ତି ସେ ନୀଳଚକ୍ରକୁ। ଆହା, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ଯେତେ ଦୂରେ ଘଣ୍ଟ ନିନାଦ ଶୁଭେ ନଦରେ ନେଇ ପକାୟ ନୃତ ଦୁଷ୍କୃତ ଗଳେ ଗଳଥା ଦେଇ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ନୀଳଚକ୍ର ପାଖରେ ଏକା ଏବଂ ବଡ଼ ଏକାଦଶୀ ମହାଦୀପ ବର୍ତ୍ତମାନ ଚୁନରା ସେବକମାନେ ନେଇକି ଯାଇଛନ୍ତି। ଇଏ ଅପୂର୍ବ ଏ ଦୃଶ୍ୟ। ଚକ୍ରଂ ଦୃଷ୍ଟ ହରେ ଦୁରାତ ପ୍ରାସାଦ ପରିସସ୍ଥିତଂ ସହସା ମୁଚ୍ୟତ ପାପ ନରଭକ୍ତ୍ୟା ପ୍ରଣମ୍ୟ ତତ୍। ତେଣୁ ଇଏ ମହାପ୍ରଭୁଙ୍କର ଏଇ ଯୋଉ ଚକ୍ର, ଆଙ୍କୁ ଚକ୍ରମଣ ହିଁ ହୁଏ ଦୈବାତ ବଶତଃ। ଯଦି କେତେବେଳେ ମାରା ହେଇଯାଏ ମହାପ୍ରସାଦ ବା ଭୋଗ, ତାହେଲେ ଆଙ୍କୁ ଯେତେବେଳେ ମଣୋହି କଲେ ଇଏ ଚକ୍ରମଣୋହି ହୁଅନ୍ତି। ଇଏ ଛଅଟା ମଣୋହି ରସିମବାବୁ ଅଛି ଶାସ୍ତ୍ରରେ, ବିମଳା ମଣୋହି, ଅମୃତ ମଣୋହି, ସର୍ପା ମଣୋହି ଏବଂ ଚକ୍ରମଣୋହି ବୋଲି କୁହାଯାଇଛି। ଆକୁ ଚକ୍ରମଣୋହି। ଇଏ ମହାଦଶୀ ନୀତି, ଏକାଦଶୀ ନୀତି ଯୋଉଟା ମହାରାଜାଙ୍କୁ ସମ୍ବୋଧିତ କରି ସୁନ୍ଦର ଭାବରେ ଏଇ ଯୋଉ ନୀଳଚକ୍ର ତଳେ ଯେତେବେଳେ ମହାଦୀପ ଦେଇ ଚୁନରା ସେବକମାନେ ଡାକିବେ, ହରି ବୋଲି ହରି ହେ, ହରି ବୋଲି ହରି ହେ, ଶଙ୍ଖର ପୁରାଇ ଚକ୍ର ଆଢୁଆଳରେ କରି ଇଏ ମହାରାଜାଙ୍କୁ ଇଏ ଅନନ୍ତ କୋଟି ଯୋଉ ଶ୍ରୀ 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 ବିରାଧି ବୀରବର ମହାପ୍ରତାପୀ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଅଦ୍ଭୁତ ପରାକ୍ରମ ଅନୁକରଣ ରାଉତରାୟ ମହାବାହୁଙ୍କ କୃପାରୁ ଇଏ ଗଜପତି ମହାରାଜାଙ୍କୁ ସୁରକ୍ଷିତ କର, ଉତ୍କଳକୁ ସୁରକ୍ଷିତ କର। ଏହିଭଳି ଭାବରେ ଯେଉଁ ଡାକ ଛାଡ଼ନ୍ତି, ଇଏ ହେଉଛନ୍ତି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଇଏ ପତିତପାବନ ବାନା ନୀଳାଦ୍ରି, ଇଏ ନୀଳାଚକ୍ର, ଇଏ ପତିତମାନଙ୍କୁ ପାବନ କରିବା ପାଇଁ ମହାପ୍ରଭୁଙ୍କୁ ଏ ନୀଳଚକ୍ର। ଏ ନୀଳଚକ୍ରର ମଧ୍ୟ ଏକ ସୁନ୍ଦର କଥା ଅଛି। ଆପଣ ଦେଖିବେ ଯେ ନୀଳଚକ୍ର କଥା, ଯେତେବେଳେ ଯଜ୍ଞବେଦୀ ସ୍ନାନବେଦୀ ନୀଳାଦ୍ରି ଭୋଜନ ଗାଦି ଏଣୁ ସୁଦର୍ଶନଙ୍କ ଧାମଟି ବାମେ ବର୍ଜିୟସନ ଅନ୍ନର ସତି ଜାତକୁ ତୋର୍ଣ୍ଣର ଅର୍ଜିତ ଦୂରିତ ଦୟ ଛେଦନ କ୍ରମେ ଆଙ୍କୁ ଦକ୍ଷ ମାର୍ଗେ ଧରନ୍ତି। ଏଣୁ ସେ ଗ୍ରନ୍ଥକର୍ତ୍ତାର ସର୍ବସମ୍ପତ୍ତି ଯଜ୍ଞବେଦୀ ସ୍ନାନବେଦୀ। ଇଏ ମହାପ୍ରଭୁ ସ୍ନାନବେଦୀକି ଆସିଲେ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ଯଜ୍ଞବେଦୀକି ଗଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ, ପୁଣି ପ୍ରତ୍ୟାବର୍ତ୍ତନ କରି ନୀଳାଦ୍ରିକି ଯିବେ। ତେଣୁ ଇଏ ତିନି ଯୋଉ ଭାବ ରହିଲା, ଏ ତିନି ଭାବ ମହାପ୍ରଭୁ, ଇଏ ହେଉଛି ଭୋଗ କ୍ଷେତ୍ର। ଏ ଭୋଗ କ୍ଷେତ୍ରରେ ମହାପ୍ରଭୁ ସଦାସର୍ବଦା ଭକ୍ତମାନଙ୍କୁ ଉଦ୍ଧାର କରିବେ ଏବଂ ଭୋଗ ମହାପ୍ରସାଦ ପ୍ରଭୁଙ୍କର ଦିବ୍ୟ ନୈବେଦ୍ୟ ଆଉ ଷଡ଼ାଙ୍ଗ ସଂସ୍କାର ହୋଇ ଯେଉଁ ମହାପ୍ରସାଦ ହୁଏ, ସେଇ ମହାପ୍ରସାଦର ପ୍ରଶସ୍ତି। ସେଇଥିପାଇଁ ସୁଦର୍ଶନକୁ ସେ ଧରିପାରିବେ ନାହିଁ। ତେଣୁ ସୁଦର୍ଶନଙ୍କ ମନରେ ଅହଙ୍କାର ଆସିଲା। ସୁଦର୍ଶନ କହିଲେ ଯେ ମୋତେ ଛାଡ଼ି ଆପଣ କେଉଁଭଳି ଭାବରେ ଲୀଳା କରିବେ ଠାକୁର? ଆପଣ ତ ମୋତେ ତ୍ୟାଗ କରିପାରିବେ ନାହିଁ ନା। ତେଣୁ ଭଗବାନ ଅନ୍ତର୍ଯାମୀ ଜାଣିଲେ, ଅନ୍ତର୍ଯାମୀ ଜାଣିଲେ ସୁଦର୍ଶନଙ୍କର ଏ ଗର୍ବ।
ତାକୁ କେମିତି ଗଞ୍ଜନ କରିବେ ଏ ସୁଦର୍ଶନଙ୍କର? ତେଣୁ କ'ଣ କଲେ ନା ହନୁମାନଙ୍କୁ ସ୍ମରଣ କଲେ। ହନୁମାନଙ୍କୁ ସ୍ମରଣ କଲେ, ଯେତେବେଳେ ହନୁମାନଙ୍କୁ ସ୍ମରଣ କଲେ ଯେ ହନୁମାନ ଜାଣିଲେ ଏକଥା, ଭଗବାନ ସୁଦର୍ଶନକୁ ପଠେଇଲେ। କହିଲେ ଯା, ମୋର ଜଣେ ପରମ ଭକ୍ତ ଅଛନ୍ତି, ତାଙ୍କୁ ତୁମେ ଧରିକି ଆସିବ। ସେ ପରମ ଭକ୍ତଙ୍କୁ ଯେତେବେଳେ ଆଣିବା ପାଇଁ ସେ ଯେତେବେଳେ ଦେଖିଲେ ଯେ ଜଣେ ବାନର, ଏ ବାନରକୁ କ'ଣ ମୋତେ ନେବା ପାଇଁ କହିଛନ୍ତି? ତେଣୁ ଏପଟେ ଦେଖୁ ନୀଳାଚଳ ତୁଙ୍ଗ ଶୃଙ୍ଗ ବିହରଣ ମାତଙ୍ଗି ଭଙ୍ଗୀ ଭୃତ, ତିନି ପ୍ରକାର ବର୍ଣ୍ଣ ସୂର୍ଯ୍ୟୋଦୟରେ, ସୂର୍ଯ୍ୟାସ୍ତରେ ଏବଂ ମଧ୍ୟାହ୍ନରେ ଏବଂ ସୂର୍ଯ୍ୟାସ୍ତରେ ଅନିର୍ବଚନୀୟ ବିଭା ଧାରଣ କରେ ନୀଳଚକ୍ର। ଇଏ ଚକ୍ର ଚକ୍ରଂ ଦୃଷ୍ଟାହରେ ଦୁରାତ ପ୍ରାସାଦ ପରିସଂସ୍ଥିତଂ ସହସା ମୁଚ୍ୟତେ ପାପ ନରଭକ୍ତ୍ୟା ପ୍ରଣମ୍ୟତ। ଏ ଚକ୍ରର ଚୂଡ଼ାକୁ ଚକ୍ର ଚୂଡ଼ାମଣି ବୋଲି କୁହାଯାଏ। ଇଏ ଚକ୍ରକୁ ଦର୍ଶନ କରି ଆପଣ ସମାଗରା ଗର୍ଭେ ବିରାଜେ ଯାର ସାଗର କ୍ଷେତ୍ର, ଯାର ଯୋଗୁ ଭ୍ରମେ ପଡ଼ଇ ପୋତବାହୀଙ୍କ ନେତ୍ର। ତେଣୁ ପୋତବାହୀ ମାନେ ଭ୍ରମରେ ପଡ଼ନ୍ତି ଯେତେବେଳେ ସମୁଦ୍ରକୁ ଯାଆନ୍ତି, ଏ ନୀଳଚକ୍ରକୁ ଦେଖି ଇଏ ହେଉଛି ପୂର୍ବ ଭାରତର ଚୂଡ଼ାରେ ଅଛନ୍ତି। ତେଣୁ ଇଏ ସ୍ୱୟଂ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଜାଣିପାରି ନିଜର ଦିଗକୁ ନିର୍ଣ୍ଣୟ କରିପାରନ୍ତି। ଆପଣ ଦେଖୁଛନ୍ତି ଏପଟେ ସେଇ ନୀଳଚକ୍ରକୁ, ଏପଟେ ଦେଖୁଛନ୍ତି ମା ଜଗତଜନନୀ ସୁଭଦ୍ରାଙ୍କୁ, ସୁଭଦ୍ରିକାଙ୍କୁ। ତେଣୁ ଏପଟେ ଆପଣ ଯେତେବେଳେ ଦେଖିବେ ଯାଇକି ହନୁମାନ ପାଖରେ ପହଞ୍ଚିଲା ଚକ୍ରରାଜ, କହିଲେ ମହାପ୍ରଭୁ ସ୍ମରଣ କରୁଛନ୍ତି। ତେଣୁ ହନୁମାନ କହିଲେ ତୁମେ ଯାଅ, ମୁଁ ଅବିଳମ୍ବେ ପହଞ୍ଚୁଛି। ମନରେ ତାଙ୍କର ଅହଙ୍କାର ଆସିଲା, ଏ ସାମାନ୍ୟ ମର୍କଟକୁ ଆଣିବା ପାଇଁ ମୋତେ ମହାପ୍ରଭୁ ପଠେଇଲେ, ମୋର କ'ଣ ଏଇଭଳି ଭାବରେ ମୁଁ ମହାପ୍ରଭୁଙ୍କ କାର୍ଯ୍ୟ ମୁଁ କେତେ କେତେ ବିରାଟ ଦୈତ୍ୟମାନଙ୍କୁ ମାରିଛି, କିନ୍ତୁ ଆସି କ'ଣ କଲା, ଚାରି ଚକ୍ରରୁ ଚାରି ରୂପ ଧାରଣ କରି ଚାରି ଦ୍ୱାରରେ ବୁଲିଲେ ସୁଦର୍ଶନ। ହନୁମାନ ଆସିକି ଦେଖିଲେ ସୁଦର୍ଶନ ବୁଲୁଛନ୍ତି ଚାରି ଦ୍ୱାରରେ। ମହା ସୁଦର୍ଶନ ହନୁମାନ ଚାରି ଚତୁର୍ଭୁଜ ହେଲେ, ଚତୁର୍ଭୁଜ ହେଇକି ବଜରଙ୍ଗବାଲି ଚାରି ଚକ୍ରକୁ ଧରିଲେ ଏବଂ ତାଙ୍କୁ ନେଇକି ଯୋଉ ରୂପ ବର୍ତ୍ତମାନ ଉତ୍ତର କୋଇଲି ଦ୍ୱାରରେ ଆପଣ ଦେଖିବେ ଚାରି ଚକ୍ର ହନୁମାନ ଧରିଛନ୍ତି, ମହାପ୍ରଭୁଙ୍କ ପାଖରେ ଯାଇକି ପହଞ୍ଚିଲେ ଏବଂ ଏପଟେ ହାତରେ ରହିକି ସ୍ତମ୍ଭାକୃତି ହେଇଯାଇଛନ୍ତି। ପଢ଼ିଲେ, ପଚାରିଲେ, ହେ ହନୁମାନ, ତୁମେ ତ ରାମ ଭକ୍ତ ନା? ପ୍ରଭୁ, ଯୋହି ରାମ ସୋଇ ଜଗଦୀଶା, ଜିନ୍ନ ହେଇକା ଅନ୍ତ ନ ପାବତ ଶେଷା। ଯାହାର ଅନ୍ତ କେହି ପାଇନାହାନ୍ତି, ଆପଣ ହିଁ ସ୍ୱୟଂ ଜଗଦୀଶ, କାହିଁକି ଆପଣ ହିଁ ରାମ, ଆପଣ କାହିଁକି ଛଳ କରୁଛନ୍ତି? ନା କ'ଣ ହେଲା, କୁଆଡ଼େ ଗଲେ ସୁଦର୍ଶନ? ଦେଖିଲେ ସ୍ତମ୍ଭାକୃତି ହେଇଯାଇଛନ୍ତି, ସେଇ ରୂପ ପରିପ୍ରକାଶ ହେଲା। ଇଏ ଗୋଟିଏ କାରଣ ସୁଦର୍ଶନଙ୍କର। ସୁଦର୍ଶନ ନିଉଛାଳି ହେଲେ, କହିଲେ ପ୍ରଭୁ ମୁଁ ଭୁଲ, କ୍ଷମା ଜାଣିପାରିଲେ, ନିଜର ଗର୍ବଗଞ୍ଜନ ହେଲା। ଯେତେବେଳେ ନିଉଛାଳି ହେଲେ ସୁଦର୍ଶନକୁ ତିନୋଟି ବର ଦେଲେ ଭଗବାନ। କହିଲେ ଶ୍ରୀମନ୍ଦିର ଶିଖେ ଶୋଭିବ ତବ ଏକ ବିଗ୍ରହ, ମୋତେ ନବିଲୋକୁ ଭକତ ଦେଖିବ ହି ଆଗ୍ରହ। ମୋତେ ଭକ୍ତମାନେ ନ ଦେଖିବା ପୂର୍ବରୁ ତମକୁ ପ୍ରଥମେ ଦେଖିବେ। ରହୁବରେ ବିଜେ କରିବ ତୁମେ ସର୍ବାଗ୍ରେ ଯାଇ, ଆପଣେ ଚଳିବୁ ପଛରେ ଘେନି ଭଉଣୀ ଭାଇ। ପ୍ରଥମେ ତୁମେ ରଥକୁ ଆଗ ଯିବ, ଦର୍ପଦଳନ ରଥକୁ, ଆମେ ପଛରେ ଭାଇ ଭଉଣୀ ନେଇକି ଯିବୁ। ତୁମ୍ଭ ନୀଳ ଚକ୍ରତୀର୍ଥ ନାମେ ତୁମ୍ଭର ଏକ ତୀର୍ଥେ ହେବ, ତୁମର ତନୁ ଶୋଭା ଥିବ ଭକ୍ତ ମୁକ୍ତି ଲଭିବ। ତୁମର ତନୁ ଶୋଭା ଥିବ, ଚକ୍ରତୀର୍ଥ ନାମରେ ତୁମର ଗୋଟିଏ ସମ୍ପୂର୍ଣ୍ଣ ସେଇ ଚକ୍ର ଭଳି, ଆପଣ କେତେବେଳେ ଗଲେ ଦେଖିବେ ଚକ୍ର, ସେଇ ତେଜମୟ ଚକ୍ର ଭଳି, ସେଇ ତେଜ ସେଇ ଚକ୍ରତୀର୍ଥରେ କଲେ ସେଇଠି ରହିବ। ତେଣୁ ସେଇ ମହାପ୍ରଭୁଙ୍କର ନୀଳଚକ୍ର ଆପଣ ଦେଖୁଥିଲେ। ତେଣୁ ଇଏ ତ ପରମ ଧନ। ତେଣୁ ଏ ପରମ ଧନକୁ ପାଇବା ପାଇଁ ଜଗତରେ ସମସ୍ତଙ୍କର ହୃଦୟରେ ପ୍ରଶାନ୍ତ ବିଶ୍ୱାସରେ ଭରପୁର ହୋଇ ଭକ୍ତର ହୃଦୟ ମନ୍ଦିରରେ ଯିଏ ମଧୁର ମୂର୍ଚ୍ଛନାରେ ସଦାସର୍ବଦା ଝଙ୍କୃତ ହୁଅନ୍ତି, ତାଙ୍କର ଚକାଚକ୍ଷୁର ନୀରବ ନିମନ୍ତ୍ରଣରେ ଏ ବିଶ୍ୱ ଜନତାକୁ ଯିଏ ଆଲିଙ୍ଗନ କରନ୍ତି ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସ୍ୱୀୟ ମାୟାରଜୁରେ ଯିଏ ବନ୍ଧନ କରିଛନ୍ତି, ସେଇ ମହାମହିମ ଦେବାଧିଦେବ ମହାପ୍ରଭୁ ଜଗନ୍ନାଥ, ଯିଏ ପଟୁପାଟ ଭକ୍ତର ପଟୁପାଟ ଡୋରିର ଅପୂର୍ବ ଆକର୍ଷଣକୁ ଅଙ୍ଗୀକାର କରେ ବନ୍ଧା, ଏ ଅଦ୍ଭୁତ ଦିଅଁ ସ୍ୱୟଂ ଆକର୍ଷଣରେ ଯିଏ ବାନ୍ଧି ରଖିଛନ୍ତି କୋଟି ଜନତାକୁ, ଐକାନ୍ତିକ ଭକ୍ତି ତଥା ଅହେତୁକ ପ୍ରେମ ଦ୍ୱାରା ବଶୀଭୂତ ଏ ମନୁଆ ଠାକୁର, ଅଫୁରନ୍ତ ପ୍ରେମର ଜୁଆର, ପ୍ରସ୍ଫୁରନ୍ତ ଭାବର ନିର୍ଝରଣୀ, ଅମନ୍ଦ ମନ୍ଦାକିନୀର ପୂତ ସଲିଳ ନିର୍ଗତ ହୁଏ ଯାହାଙ୍କର ଅମୀୟ ପାଦ ପଦ୍ମରୁ, ଆଜି ସେଇ ମହାପ୍ରଭୁ ପାଦ ପଦ୍ମ ଲାଗି ହେଇଛନ୍ତି।